ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହା ସାରା ଦେଶକୁ ଦେଇଛି ଯନ୍ତ୍ରଣା। ଉତ୍ତରପ୍ରଦେଶ କୁଶୀନଗରରେ ରେଲୱେ କ୍ରସିଂରେ ଟ୍ରେନ୍ ଧକ୍କାରେ ଚୁରମାର ହୋଇଯାଇଛି ସ୍କୁଲ ଭ୍ୟାନ୍। ପ୍ରାଣ ହରାଇଛନ୍ତି 13 ଜଣ କୁନି କୁନି ପିଲା। ସକାଳୁ ବାପା ମାଙ୍କ କୋଳରୁ ବାହାରି ଏମାନେ ଆସିଥିଲେ ସ୍କୁଲକୁ, କିନ୍ତୁ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲା ସେମାନଙ୍କର କୂଳର ଦୀପ, ଆଖିର ଆଲୋକ ସବୁଦିନ ପାଇଁ ଲିଭି ଯାଇଛି।
ଅଭାବନୀୟ, ମର୍ମନ୍ତୁଦ, ଯନ୍ତ୍ରଣାଦାୟକ ଏକ ଏମିତି ଦୁର୍ଘଟଣା ଯାହା ସାରା ଦେଶକୁ କରିଦେଇଛି ସ୍ତବ୍ଧ। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ କୁଶୀନଗରରେ ହୋଇଥିବା ଦୁର୍ଘଟଣାର, ଯେଉଁଠି ଜଗୁଆଳି ବିହୀନ ଦୁଧି କ୍ରସିଂରେ କୁନି କୁନି ପିଲାଙ୍କୁ ନେଇଯାଉଥିବା ସ୍କୁଲ ଭ୍ୟାନ୍କୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍। ଚୁରମାର ହୋଇଗଲା ସ୍କୁଲ ଭ୍ୟାନ୍, ଆଉ ଚାଲିଗଲା ଭ୍ୟାନ୍ରେ ଥିବା ଅଧିକାଂଶ ପିଲାଙ୍କ ଜୀବନ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ପୋଲିସ କରିଥିଲେ ଉଦ୍ଧାର କାର୍ଯ୍ୟ। ଆହୁରି କେତେକ ପିଲା ଏବେ ଡାକ୍ତରଖାନାରେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଏଣେତେଣେ ବିକ୍ଷିପ୍ତ ହୋଇପଡ଼ିଥିବା ଏ ବହି ସବୁ ହେଉଛି ସେହି ନିଷ୍ପାପ ଶିଶୁମାନଙ୍କର, ଯେଉଁମାନେ ସବୁଦିନ ପାଇଁ ଶୋଇଯାଇଛନ୍ତି ମୃତ୍ୟୁର କୋଳରେ। ଏ ଦୁର୍ଘଟଣା ଅନେକ ପରିବାରକୁ ଦେଇଛି ଅସରନ୍ତି ଯନ୍ତ୍ରଣା। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଓ ଆହତଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗୋରଖପୁରର କମିଶନରଙ୍କୁ ଦିଆଯାଇଛି ଦୁର୍ଘଟଣାର ତଦନ୍ତ ଦାୟିତ୍ୱ। କିନ୍ତୁ ଏ ନିରୀହ ପିଲାମାନଙ୍କର ମୃତ୍ୟୁର ଦୋଷୀ କିଏ? ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣା ପାଇଁ ଦାୟୀ ଭ୍ୟାନ୍ ଡ୍ରାଇଭରର ଖାମଖିଆଲ ମନୋଭାବ। ସାମ୍ନାରୁ ଆସୁଥିବା ଟ୍ରେନ୍କୁ ଦେଖିବା ପରେ ବି ସେ ଅତିକ୍ରମ କରୁଥିଲା କ୍ରସିଂ। ଏଥିସହ ଦୁର୍ଘଟଣା ପରେ ସାମ୍ନାକୁ ଆସିଛି ରେଳ ପ୍ରଶାସନର ଅବହେଳା। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଜଗୁଆଳି ବିହୀନ ଫାଟକ ହୋଇଥିବାରୁ ହେଲା ଏମିତି ଦୁର୍ଘଟଣା। କ୍ରସିଂରେ ଜଗୁଆଳି ଥିଲେ ହୋଇନଥାନ୍ତା ଦୁର୍ଘଟଣା। ଏବେ ଦୁର୍ଘଟଣାର ଯାଞ୍ଚ ହେବ, ତାପରେ ପ୍ରକୃତ ଅବହେଳା କଥା ସାମ୍ନାକୁ ଆସିବ। କିନ୍ତୁ ପ୍ରଶ୍ନ ହେଲା, ଆଉ କେତେ ଦିନ ଯାଏଁ ରେଲୱେ କ୍ରସିଂରେ ଘଟୁଥିବ ଏମିତି ଦୁର୍ଘଟଣା? Bureau report, News 18 Odia.